ବନ୍ଧୁଗଣ, ସାଂସାରିକ ଜୀବନକୁ ସୁଖମୟ କରିବାକୁ ହେଲେ କିଛି ଜ୍ୟୋତିଷ ଉପାୟ କରିବା ଆବଶ୍ୟକ ହୋଇଥାଏ। ଏହିପରି କିଛି ଉପାୟ ବିଷୟରେ ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ। ରବିବାର ଦିନ ବରଗଛ ପତ୍ରରେ ନିଜର ଇଚ୍ଛା ଲେଖି ନଦୀ ଜଳରେ ଭସାଇବା ଦ୍ୱାରା ତାହା ପୂର୍ଣ୍ଣ ହୋଇଥାଏ। ରବିବାରରେ ସନ୍ଧ୍ୟାରେ ଚାରିଟି ମୁଖ ଥିବା ଦୀପକୁ ଓସ୍ତ ଗଛ ମୂଳରେ ଜଳାଇଲେ ମାନ, ସମ୍ମାନ, ସୁଖ, ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଏହି ଦିନରେ ଝାଡ଼ୁ କିଣିବା ଶୁଭ ହେବା ସହ ସେହି ଝାଡ଼ୁରେ ଘର ସଫା କରିଲେ ମଙ୍ଗଳକାରୀ ହୋଇଥାଏ। ରବିବାରରେ ପୋଖରୀ ବା ନଡ଼ିଆରେ ମାଛକୁ ଖାଦ୍ୟ ଖାଇବାକୁ ଦେଲେ ଲକ୍ଷ୍ମୀ କୃପା ପ୍ରାପ୍ତ ହୋଇଥାଏ। ଏହି ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରିବା ସମୟରେ ସିନ୍ଦୁର ଓ ଖସା ମିଶାଇଲେ ଆର୍ଥିକ ସ୍ଥିତି ମଜବୁତ ହୁଏ। ଆର୍ଥିକ ସମସ୍ୟା ଦେଖାଯାଉଥାଏ। ଶନିବାର ଦିନ ଓସ୍ତ ଗଛ ମୂଳରେ କ୍ଷୀର ସହ ଗୁଡ଼ ଚଢ଼ାଇ ସୋରିଷ ତେଲ ଦୀପ ଜଳାଇଲେ ତାହା ଦୂର ହୋଇଥାଏ। ପିଲାଙ୍କର ପାଠରେ ମନ ଲାଗୁନଥିଲେ ତିନି ଶୁକ୍ଳ ପକ୍ଷ ରବିବାର ଦିନ ତିନିଟି ମିଠା ସହ ଦୁଇଟି ଗୁଜୁରାତି ନେଇ ପିଲାଙ୍କ ଦ୍ୱାରା ଓସ୍ତ ଗଛ ମୂଳରେ ରଖିଲେ ଶୁଭ ହୋଇଥାଏ। ଜୀବନରେ ଧାର କରଜର ଭାର ଅଧିକ ଅଛି, ତେବେ ମଙ୍ଗଳବାର ଦିନ ଋଣମୋଚକ ସ୍ରୋତ ପାଠ କରିବା ଉଚିତ। ଶନିବାର, ମଙ୍ଗଳବାର, ଗୁରୁବାର ଦିନ ମହିଳାମାନେ ନଖ ଓ ପୁରୁଷମାନେ କେଶ କାଟିବା ଉଚିତ ନୁହେଁ। ଏହାଦ୍ୱାରା ଦାମ୍ପତ୍ୟ ଜୀବନ ଭଲ ରୁହେ ନାହିଁ। କଦଳୀ ଗଛରେ ଲକ୍ଷ୍ମୀ ନାରାୟଣଙ୍କ ବାସ ହୋଇଥାଏ। ଏଣୁ ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ପାଇଁ ନିୟମିତ କଦଳୀ ଗଛ ପୂଜା କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧୁର ସମ୍ପର୍କ ପାଇଁ ଲାଲ କପଡ଼ାରେ ମୁଠାଏ ହଳଦିଆ ସୋରିଷ ସହ ସ୍ୱାମୀ ସ୍ତ୍ରୀଙ୍କ ନାମ ଲେଖାଥିବା ଗୋମତୀ ଚକ୍ର ସହ ଶୋଇବା ଘରେ ରଖିବା ଉଚିତ। ବିବାହିତା ମହିଳାମାନେ ଦୁର୍ଗା ଚାଳିଶା ପାଠ କରିଲେ ଦାମ୍ପତ୍ୟ ଜୀବନରେ ଆସୁଥିବା ସମସ୍ୟା ଦୂର ହୁଏ। ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ଦେଖାଯାଏ, ତେବେ ସ୍ୱାମୀଙ୍କ ମୁଣ୍ଡ ଉପରେ ସିନ୍ଦୁର ରଖିକି ସ୍ତ୍ରୀର ସେହି ସିନ୍ଦୁରକୁ ପିନ୍ଧିବା ଦ୍ୱାରା ଦୂର ହୋଇଥାଏ। ଦାମ୍ପତ୍ୟ ଜୀବନ ସୁଖପ୍ରାପ୍ତ ପାଇଁ ନାରୀମାନେ ହଳଦୀ ରଙ୍ଗର ଚୁଡ଼ି ପିନ୍ଧିବା ଉଚିତ। ପ୍ରତ୍ୟେକ ଦିନ ଗାଈକୁ ଖାଇବାକୁ ଦେଲେ ଜୀବନରେ ଉନ୍ନତି ପ୍ରାପ୍ତ ହୋଇଥାଏ। ଚାକିରି ପାଇଁ କୌଣସି ସ୍ଥାନକୁ ଯିବା ପୂର୍ବରୁ ଲେମ୍ବୁରେ ଚାରିଟି ଲବଙ୍ଗ ଲଗାଇ ସାଙ୍ଗରେ ନେଇଯିବା ଦ୍ୱାରା ଶୁଭଫଳ ପ୍ରାପ୍ତ ହୁଏ। ଡିମିରି ଗଛର ଚେରକୁ କପଡ଼ାରେ ବାନ୍ଧି ଚାନ୍ଦିର ତାବିଜରେ ରଖି ଧାରଣ କରିଲେ ଆର୍ଥିକ ସମସ୍ୟା ଦୂର ହୁଏ।